ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ କିଏ କି? ହଁ।
କଣ ଟାଙ୍କ ଭାଇ, ବେଶୀ ଖୁସି ଜଣା ପଡୁଛ? କୋଉ ଘଟ ଅମଳର ଗୀତ ଗାଉଛ ମ? କଣ ହେଇଛି, କଥା କଣ?
ନାଇଁ ରେ ବାଙ୍କ ବାବୁ, ସେଟା ନୁହଁ। ସେ ଆମ ଗାଁରେ କ'ଣ ଗୋଟେ ମାତିଛନ୍ତି ଯେ ବେଶୀ ଦିନ ପରେ ଗୋଟେ ଡ୍ରାମା କରିବେ। ସେଥିପାଇଁ ମୁଁ ଟିକେ ନଈକୂଳ ଆଡ଼େ ଆଇଛି, ଟିକେ ସେଟିଂ କରୁଛି ଯେ କେମିତି ଗୀତଟା ଟିକେ ଗାଇଲେ। ଫାଷ୍ଟ ତ ତମେ ଜାଣିଛ, ଯେଉଁ ମେଲୋଡ଼ି ପ୍ରୋଗ୍ରାମ ହବ, ତ ଯେଉଁ ନାଚ ଗୀତ ଭିତରେ ଯେଉଁ ପଞ୍ଚ ରହିବ, ସେଇଟା ହେଲେ ସିନା ଗୋଟେ ବଡ଼ ମଜା ଆସିବ। ସେଥିପାଇଁ ମୁଁ ଏ ନଈକୂଳରେ ଟିକେ ଗୀତ ଫୀତ ଗାଉଛି, ମେଲୋଡ଼ିରେ କେମିତି ଗୀତ ଗାଇପାରିବି ଆଉ।
ହଁ, ବଢିଆ କଥା। ଆଉ ଗୀତ ଫୀତ ଗାଇବ, ପୁରା ଗୋଟେ ଜମିଯିବ। ଆଉ ଇଏ ଶଳା କୋଭିଡ ଫୋଭିଡ ପାଇଁ ତ କିଛି ହେଇପାରିନଥିଲା, ଏଥରଟା ତାହେଲେ ଗୋଟେ ହଉଛି ନାଇଁ କି? ଗୋଟେ ପ୍ରକାର କରୁଛ ଆଉ। ତା ଦେହରେ କଣ ରୋଲ ଫୋଲ ଆଉ ଅଛି ନା ନାହିଁ ବା?
ଇଏ ବାଙ୍କ ଭାଇ, ରୋଲ ନାହିଁ ମାନେ ପୁରା ପୁରା ସବୁ ଯାକ ପଡ଼ିଛି। ଇଏ ଆଜି ସନ୍ଧ୍ୟାବେଳେ ଆସୁନ, ସେଠି ଗୋଟେ ଅଡ଼ିସନ ଦେବ। ସବୁ ରୋଲ ଉପରେ ସେଠି ଗୋଟେ ଅଡ଼ିସନ ହବ। କିଏ କେଉଁ ରୋଲ କରିବ, କିଏ ଭିଲିଆନ କରିବ, କିଏ ହିରୋ କରିବ, କିଏ କମେଡ଼ିଆନ କରିବ। ଆଉ ତମେ ତ ପୁରା ଘାଣ୍ଟି ଦେଉଥିଲ ସ୍କୁଲରେ, ଏଇଥରଟା ଦେଖିବା ତମର କେମିତି ସେ ଘାଣ୍ଟଟା ଏବେ ଅଛି ନା ନାହିଁ।
ଇଏ ଟାଙ୍କ ଭାଇ, ତମର ଯୋଉ କଥା ନା, ତମକୁ ଆଉ ସେ କଥାରେ ତମେ କେହି ପାରି ହବନି ହେଲା। ଇଏ ସେତେବେଳେ ସେ ଥିଲା ନା, ଆଉ ଏବେ ଆଉ ଥିବ କି? ହେଲେ ବି ମୁଁ ଆସିବି, ସନ୍ଧ୍ୟାବେଳେ ଆସିବି, ଗୋଟେ ଦେଖିବା କେମିତି କଣ ହଉଛି। କାହିଁକିନା ଗାଁ ଛୁଆଙ୍କର ଗୋଟେ ମନ ହେଇଛି ଯେତେବେଳେ, ତାଙ୍କ ମନକୁ ଭାଙ୍ଗିଦେଲେ ଅସୁବିଧା ହବନି? ଆଉ ତାହେଲେ ଆମେ ପୁରୁଣା କଳାକାର, ଆଉ ଗୋଟେ କଳା ଟିକେ ଦେଖେଇବା ନା ଆଉ।
ତାହେଲେ ଇଏ ବାଙ୍କ ଭାଇ, ତାହେଲେ ଆଜି ସନ୍ଧ୍ୟାବେଳେ ଗୋଟେ ହବ, ଜମିଯିବ। ଆଉ ମୁଁ କ'ଣ କହୁଥିଲି କି, ଆମର ଠିକ୍ ଠାକ୍ ହେଉଛି କି ନାହିଁ, ଟିକେ ଆମେ ଏଠି ଟିକେ ପ୍ରାକ୍ଟିକାଲ ରିହର୍ସାଲ୍ ଟିକେ କରିଦେଇଥିଲେ, ଟିକେ ସେତେବେଳକୁ ଯାଇଥିଲେ ଗାଁ ପିଲାଙ୍କ ଉପରେ ଟିକେ ସମର୍ଥନଟା ଟିକେ ଆମର ଭଲ ହେଇଥାନ୍ତା ଆଉ। ହଁ ନା କ'ଣ କହୁଛ ବାଙ୍କ ଭାଇ?
ଏ ମୁଁ ଆଉ କଣ କହିବି, ମୁଁ ତ ଠିକ ସେଇ କଥା ଭାବୁଥିଲି। ଗୋଟେ ଆମର ପ୍ରାକ୍ଟିକାଲ ହେଇଯାଉ, ଦିଟା ଖଣ୍ଡେ ଡାଇଲଗ ପକେଇ ଟିକେ ଚେକ୍ କରିଦେବା କି?
ହଁ ବାଙ୍କ ଭାଇ, ତାହେଲେ କରିବା ଆଉ ହେଲା। ତାହେଲେ ତମେ ଷ୍ଟାର୍ଟ କରୁନ।
ତାହେଲେ ଶୁଣ, ଇଏ ଟାଙ୍କ ଭାଇ, ଟିକେ ଶୁଣ ମୋ ଡାଇଲଗଟା କେମିତି ହଉଛି, ଗୋଟେ ସିଚୁଏସନ୍। ତାହେଲେ ଆମେ ଆରମ୍ଭ କରିବା ଆଉ ହେଲା। ସେ ମୁଁ ଯାଉଛି ସେ କଲେଜ ବେଳ ଷ୍ଟୋରି ଆଡ଼କୁ ଯାଉଛି ଆଉ ହେଲା। ସେଇ ଟାଇମ୍ରେ ଗୋଟେ ଯାହା ହେଇଥିଲା, ତାରି ଉପରେ ଗୋଟେ ଡାଇଲଗ କହୁଛି ହେଲା। ଏ ସରିତା, ଏ ସରିତା, ତମେ କ'ଣ ସତରେ ମୋତେ ଭୁଲିଗଲ ସରିତା? ଆରେ କେତେ ଆଶା କରିଥିଲୁ, କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ତମେ ଆମର ସ୍ୱପ୍ନକୁ ମାଟିରେ ମିଶାଇଦେଲ ସରିତା। ତମେ ଶେଷରେ ଆଉ କାହା ହାତ ଧରି ମୋତେ ପର କରି ଚାଲିଗଲ। ହେଲେ ମୁଁ ଏବେ ତମ ସ୍ମୃତିକୁ ନେଇ ବଞ୍ଚିଛି ସରିତା। ତମେ ମୋତେ ଭୁଲିଯିବା ଆଗରୁ ଥରେ ଭାବି ପାରିଲନି? ଆମ ସ୍ନେହ ପ୍ରେମର ମୁଁ କ'ଣ ମୂଲ୍ୟବୋଧ କିଛି ନାହିଁ?
ଇଏ ବାଙ୍କ ଭାଇ, ପୁରା ଜମେଇଦେଲ ଆଉ। ଏ ପୁରା ସାଂଘାତିକ, ପୁରା ପାଥେଟିକ୍ ରୋମାଣ୍ଟିକ ହିରୋରୁ ପାଥେଟିକ୍ ହିରୋ ହେଇଗଲା ପୁରା। ଆଉ କ'ଣ କୋଉଠି କ'ଣ ଧୋକା ଫୋକା ଖାଇଛ ନା କ'ଣ ବା? ମତେ ତ କାହିଁ ସେଇଭଳିଆ ଲାଗୁଛି ଆଉ। ହଉ, ଟିକେ ଏଥରକ ମୋର ଟିକେ ଡାଇଲଗ ଶୁଣ ହେଲା। ମୋର ତ ଜାଣିଥିବ, ମୁଁ ସେଇ ପାଥେଟିକ୍ ରୋଲ୍ ବି କରେ। ତମେ ଟୋକାଳିଆ କର, ମୁଁ ଟିକେ ବୁଢ଼ାଳିଆ କରେ। ଆଉ ଦେଖିବା, ପକେଇ ଦେଖିବା କେମିତି କ'ଣ ହେଉଛି ଆମ ଦୁଇଟାଙ୍କର। ତମର ତ ପୁରା ଓକେ, ମୋର ଟିକେ ଦେଖିବା ହେଲା। ତାହେଲେ ଶୁଣ ବାଙ୍କ ଭାଇ ହେଲା। କ'ଣ କହିବି, ସେ ଦିନର ଘଟଣାକୁ ଯଦି ମୁଁ ମନେ ପକାଉଛି, ତାହେଲେ ମୋ ଛାତିଟା ଥରି ଉଠୁଛି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେମାନେ କ'ଣ କଲେ ନା, ମୋ ଘରଟାକୁ ଭାଙ୍ଗି ରୋଜି ମାଟିରେ ମିଶାଇ ଦେଲେ। ବହୁତ ଥର ମନା କରିଛି ତାଙ୍କୁ, ହେଲେ ସେମାନେ ଶୁଣିଲେନି। କାହିଁକିନା ସେମାନେ ଥିଲେ ଜମିଦାର ଲୋକ। ସେମାନଙ୍କ ଆଗରେ ବା ସେମାନଙ୍କ ପଛରେ ବା କିଏ କହିବ? ସେଇଥିପାଇଁ ମୁଁ ଆଜି ଘର ଦ୍ୱାର ଛାଡ଼ି ମୁଁ ବାହାରେ। ହେଲେ ସେଥିପାଇଁ ଦାୟୀ କିଏ? ଏ ସମାଜ, ଇଏ ସଂସାର, ନା ଏମିତି କେତେ ଗୁଡ଼ିଏ କୁତ୍ସିତ ଲୋକ, ନା ପରିସ୍ଥିତି? ଏଥିପାଇଁ ଦାୟୀ କିଏ? କିଏ ତାର ଉତ୍ତର ଦେବ? କିଏ ଦେବ? କିଏ?
ଇଏ ଟାଙ୍କ ଭାଇ, ତମେ ବି ତ କୋଉ କଳାରେ କମ ନୁହଁ। ଆଉ ତାହେଲେ ଆଜି ସନ୍ଧ୍ୟାବେଳେ ପ୍ରଥମ ଦିନରେ ପୁରା ହିଟ୍ ହେବ ବହି। ଆଉ ରିହର୍ସାଲ ପଢୁ ପଢୁ ଆମ ଦିଟାଙ୍କର ଆଗେ ସିଲେକ୍ସନ ହେଇଯିବ ଆଉ, ବୁଝିଲ? ତାହେଲେ କ'ଣ କରିବା, ସନ୍ଧ୍ୟାବେଳେ ପୁଣି ଭେଟଘାଟ ହବା ଆଉ ହେଲା। ମୁଁ ଯାଉଛି। ହଁ, ଓକେ।